କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତଳ ବରବନ୍ଧ ଗ୍ରାମର ଆଦିବାସୀ ଯୁବକ ସନଖରା ପିଲାଟି ଦିନରୁ ବାପାକୁ ହରାଇ ମାଙ୍କ ସହ ଯୋଗରେ କଷ୍ଟରେ ପ୍ରଥମରୁ ପାଠ ପଢ଼ି ସେମିଲିଗୁଡ଼ା ମହାବିଦ୍ୟାଳୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ମା ମୁହଁରେ ହସ ଫୁଟାଇବା ପାଇଁ ବାଛି ନେଇଥିଲେ ବାହାର ରାଜ୍ୟକୁ ଯାଇ କାମ କରିବେ। ଯୁବକ ଜଣକ ପଟାଙ୍ଗୀ OLM ପକ୍ଷରୁ ରାୟଗଡ଼ା ଯାଇ ତାଲିମ ପରେ ତାମିଲନାଡୁର ତ୍ରିପୁରା ଏକ SP ଆପରେଲେସନ କମ୍ପାନୀରେ ଚାକିରି କରୁଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପରେ ପରିବାର ଓ ତାଙ୍କ ସମ୍ପର୍କୀୟ କୋଟିଆ ଥାନା, ବ୍ଲକ ପ୍ରଶାସନ ଶବ ଫେରାଇ ଆଣିବା ପାଇଁ ନେହୁରା ହୋଇଥିଲେ। ହେଲେ ତାଙ୍କର ଦୁଃଖ ଭରା କାହାଣୀ କେହି ଶୁଣିନଥିଲେ। ପରେ କୋରାପୁଟ ଜିଲ୍ଲାପାଳ, ଜୟପୁର ବିଧାୟକ, କୋରାପୁଟ ସାଂସଦକୁ ଅବଗତ କରାଯାଇଥିଲା। ପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟାରେ ଚେନ୍ନାଇରୁ ଏୟାର ଆମ୍ବୁଲାନ୍ସ ଯୋଗେ ମର ଶରୀର ନିଜ ଗ୍ରାମରେ ପହଞ୍ଚିଥିଲା। ଏହି ଦୁଃଖଦ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ମୋ ନାଁ ମୋହନ ଜାନି, ସେମିଲିଗୁଡ଼ା ଜିଲ୍ଲା ପରିଷଦ ଜନ୍ତୁ। ଦେଖନ୍ତୁ ଆଜ୍ଞା, ସେ ତାମିଲନାଡ଼ୁରେ ଯାଇକି ତ୍ରିପୁରା ଡିଷ୍ଟ୍ରିକ୍ଟରେ ସେ ବାବୁ କାମ କରୁଥିଲେ।
ତାଙ୍କ ନାଁଟା କ'ଣ?
ଆଉ ତାଙ୍କ ନାଁ ହେଉଛି ସୋନାକରା। ଆଉ ତାଙ୍କ ବାପା ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ଅବଶ୍ୟ ଏ ଲୋକ ବ୍ଲକ ଥ୍ରୋରୁ, OLM ଥ୍ରୋରୁ ଟ୍ରେନିଂ କରି ସେ ରାୟଗଡ଼ାରେ ଯେଉଁ DDUGKY ଥ୍ରୋରୁ ଟ୍ରେନିଂ କରି ସେ ତାମିଲନାଡ଼ୁରେ ଯାଇଥିଲା। ତ ଅବଶ୍ୟ ସେ DDUGKY ଥ୍ରୋରୁ ତାମିଲନାଡ଼ୁ ଟ୍ରେନ୍ ରାୟଗଡ଼ା ଟ୍ରେନିଂ କରି ତାମିଲନାଡ଼ୁରେ ଯାଇକି ଗୋଟେ କମ୍ପାନୀରେ କାମ କରୁଥିଲା। ସେ କମ୍ପାନୀରୁ SP Apple ବୋଲି, ଆପୋଲୋସ୍ ବୋଲି ସେ 2019ରେ ସେ କମ୍ପାନୀରେ ଆଜି ଯାଏଁ ସେ କାମ କରି ଆସୁଥିଲା। ଅବଶ୍ୟ ଯେତେବେଳେ ଏ ଲୋକ ଡେଥ୍ ହେଲା ପରେ ରବିବାର ଦିନ ଆମେ ଶୁଣିଲୁ ଯେ ସନ୍ଧ୍ୟା 4ଟାରେ ମୁଁ ଶୁଣିଲି। ଅବଶ୍ୟ ଆମର ଯେଉଁ ବରାବନ୍ଦ ଗାଁର ଲୋକ ମାନେ ଯେଉଁ ପଲିଟିକାଲ ଲିଡରମାନଙ୍କୁ ବି କହିଲେ, ତ ରେସ୍ପନ୍ସ ଏତେ କଲେ ନାହିଁ ବୋଲି ସେମାନେ ଆସିକି ନା ଆମର ଜିଲ୍ଲା ପରିଷଦ ଅଛି, ତାକୁ ଟିକେ କହିବା, ନିଶ୍ଚୟ ଏମ୍ପିକୁ ଜଣାଇବ ବୋଲି ଆସିଲେ। ତ ଆସିଲାରୁ ମୁଁ ବି ନିଶ୍ଚୟ ସେମାନଙ୍କୁ କହିଲି ଯେ ଏମ୍ପିକୁ ମୁଁ ଫୋନ୍ କଲି। MP ବି ମାନେ ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଯାଉଥିଲେ। ତାପରେ ସେ ମେସେଜ୍ କରି କହିଲେ। ତ ବହୁତ ରେସ୍ପନ୍ସ କରି ସେ MP Bhubaneswar phone କଲେ, ଜିଲ୍ଲାରେ କଲେକ୍ଟରକୁ ଫୋନ୍ କଲେ, ପିଡ଼ିକୁ ଫୋନ୍ କରି କରି ତାର ଡକୁମେଣ୍ଟ ଯେତେବେଳେ କାଢ଼ିଲେ, କାଢ଼ିଲା ପରେ ମାନେ ସ୍ୱତନ୍ତ୍ର ଭାବରେ ଜଣାପଡ଼ିଲା ଯେ ଏ ଲୋକ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାଇଛି ବୋଲି। ତ ସେମାନେ ପଟାଙ୍ଗୀ ବିଡ଼ିଓକୁ ଯେତେବେଳେ କଲ୍ କରି ପଚାରିଲୁ, ସେ ବିଡ଼ିଓ କହୁଥିଲେ ନାଇଁ, ଗଭର୍ଣ୍ଣମେଣ୍ଟ ଥ୍ରୁ ଯାଇନାହିଁ। କି OLMରେ ଯିଏ ବୁଝୁଛି ତାକୁ ପଚାରିଲାରୁ ସେ ନାଇଁ, ଗଭର୍ଣ୍ଣମେଣ୍ଟ ଥ୍ରୁ ଯାଇନାହିଁ, ସେ ବ୍ୟକ୍ତିଗତ ଯାଇଛି ବୋଲି କହୁଥିଲେ। କି କୋରାପୁଟରେ ଯେଉଁ DRDରେ ପଚାରିଲୁ, ରସନ ବୋଲି ଗୋଟେ ଆଜ୍ଞା ଅଛନ୍ତି, ସେ ଆଜ୍ଞାକୁ ପଚାରିଲୁ, ନାଇଁ, ଆମ ଥ୍ରୁରୁ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାଇନାହିଁ ବୋଲି ମନା କରୁଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ପ୍ରୁଫ୍ କାଢ଼ିଲୁ, 2017 ମସିହାରୁ 2018 ସେ ଟ୍ରେନିଂ କରିଛନ୍ତି। 18ରୁ 19 ଭିତରେ ଗୋଟେ କମ୍ପାନୀ କାମ କଲେ। 19ରୁ ଏଇ 23 ଯାଏଁ ସେ ଗୋଟେ କମ୍ପାନୀରେ, SP ଆପୋଲୋସ୍ ବୋଲି ସେ କମ୍ପାନୀରେ ଥିଲେ, କାମ କରି ଆସୁଥିଲେ। ତ ଭାଗ୍ୟବଶତଃ ସେ ଆଜି ସେ ତାମିଲନାଡ଼ୁରେ ଡେଥ୍ ହେଇଗଲେ। ତ ଡେଥ୍ ହେଲା ପରେ ଏ ଯେଉଁ ଶବକୁ ଆଣିବା ପାଇଁ ମାନେ ବିଶେଷ କରି ଧନ୍ୟବାଦ ଦେବି କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ମହୋଦୟ, ସେ ବହୁତ ମାନେ ସାହାଯ୍ୟ କଲେ। ଆଉ ତତ୍ସଙ୍ଗେ ସଙ୍ଗେ ଜୟପୁର MLA ଯିଏକି ତାରାପ୍ରସାଦ ବାହିନୀପତି, ସେ ବି ସାହାଯ୍ୟ କଲେ। ତାପରେ ଆମେ ଯାଇକି ଯେତେବେଳେ କଲେକ୍ଟର ପାଖରେ ଗଲୁ, ଆମର ଯେଉଁ ସମାଜସେବୀ ସାମ୍ବା ପାଙ୍ଗି, ସେ ଆଜ୍ଞା ସହିତ ଯାଇକି କଲେକ୍ଟର ପାଖରେ ଯାଇ କହିଲାରୁ କଲେକ୍ଟର ବି ନିଶ୍ଚୟ ଆମକୁ ମାନେ କହିଲେ ଭଲ ହେଲା।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।